ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ପୁରାଣ ଗଣ୍ଠିରେ ଆଲୋଚନା କରିବା ଅଯୋଧ୍ୟାର ମହାରାଜ ଦଶରଥ, ତାଙ୍କ ଦୃଷ୍ଟିରେ ପ୍ରଭୁ କେମିତିଆ। ଆମର ପ୍ରଶ୍ନ ହେଉଛି, ଦଶରଥଙ୍କ ଦୃଷ୍ଟିରେ ଶ୍ରୀରାମ ଭଗବାନ ନା ପୁତ୍ର? ଭଗବାନ ପ୍ରକଟ ହେଲେ, ଭକ୍ତମାନଙ୍କ ମନୋକାମନାକୁ ପୂର୍ଣ୍ଣ କଲେ, ଦଶରଥଙ୍କର ପୁତ୍ର ହେଲେ। ଦଶରଥ ଭଗବାନ ରାମକୁ ଯେଉଁ ଦୃଷ୍ଟିରେ ଦେଖିଲେ, ମା କୌଶଲ୍ୟା କ'ଣ ସେଇ ଦୃଷ୍ଟିରେ ଦେଖିଲେ? ମହାରାଣୀ କୈକେୟୀ କ'ଣ ସେଇ ଦୃଷ୍ଟିରେ ଦେଖିଲେ? ମହାରାଣୀ ସୁମିତ୍ରା କ'ଣ ସେଇ ଦୃଷ୍ଟିରେ ଦେଖିଲେ? ଏହା ତ ଆମେ ଆଲୋଚନା କରିବା। ଯେତେବେଳେ ପୁତ୍ର ଜନ୍ମ ହେଲେ, ସେତେବେଳେ ମହାରାଜ ଦଶରଥ କେମିତି ଆନନ୍ଦ ଲାଗିଲା? ଦଶରଥ ପୁତ୍ର ଜନମ ସୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନ। ଜଣେ ଯୋଗୀ, ଜଣେ ତପସ୍ୱୀ ନିଜର ତପସ୍ୟାର ସିଦ୍ଧି ଲାଭ କଲା ପରେ ଯେଉଁ ଆନନ୍ଦ ପାଏ, ଯେଉଁ ପରମାନନ୍ଦ ପାଏ, ଯେଉଁ ବ୍ରହ୍ମାନନ୍ଦ ପାଏ, ଆଜି ମହାରାଜ ଦଶରଥଙ୍କୁ ସେଇ ପ୍ରକାର ଆନନ୍ଦ ଲାଗିଲା। ଆଲୋଚକମାନେ କୁହନ୍ତି ବ୍ରହ୍ମାନନ୍ଦ ଲାଗିଲା। ଅତଏବ ଭଗବାନଙ୍କୁ ସେ ପୁଅ ରୂପରେ ପାଇଲେ ବୋଲି ବ୍ରହ୍ମଙ୍କୁ ଲାଭ କଲେ ଯେଉଁ ଆନନ୍ଦ ମିଳେ, ସେଇ ପ୍ରକାର ଆନନ୍ଦ ମିଳିଲା। ଆଉ କେତେକ ବକ୍ତାମାନେ କୁହନ୍ତି, କହିଲେ ନାଇଁ ନାଇଁ, ଦଶରଥ ଭଗବାନଙ୍କୁ ଭଗବାନ ରୂପରେ ଦେଖିନାହାନ୍ତି, ସିଏ କହିଲେ ଇଏ ମୋର ସାଧାରଣ ପୁଅ। ଯେତେବେଳେ ତାଙ୍କ ପୁଅ ନଥିଲା, ବିକଳରେ ଯାଇଥିଲେ, ଏକ ବାର ଭୂପତି ମନ ମାଇ ଭେଗଲାନି ମୋରେ ସୁତ ନାଇ, ଗୁରୁ ଗୁରୁ ଗାୟହୁଁ ତୁରତ ମାହି ପାଲା। ମୋର ପିଲା ନାହିଁ। ଗୁରୁଙ୍କ ନିକଟକୁ ଗଲେ, ଋଷ୍ୟଶୃଙ୍ଗ ଆସିଲେ, ପୁତ୍ରେଷ୍ଟି ଯଜ୍ଞ ହେଲା, ଚରୁ ବଣ୍ଟନ ହେଲା, ପୁତ୍ର ଜନ୍ମ ହେଲେ। କୌଶଲ୍ୟା ଦେଖିଲେ ଭଗବାନଙ୍କୁ ବିଶ୍ୱ ରୂପରେ, ବ୍ରହ୍ମାଣ୍ଡ ନିକାୟ ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ। ଯେତେବେଳେ ଭଗବାନ କାନ୍ଦିଲେ, ମା କୌଶଲ୍ୟା କହିଦେଲେ କି ଯେ ଶିଶୁ ଲୀଳା, ଛୋଟ ଛୁଆ ଭଳିଆ ତମେ ଲୀଳା କର। ଭଗବାନ ଯେତେବେଳେ ଛୋଟ ଛୁଆ ଭଳିଆ ଲୀଳା କରି କାନ୍ଦିବାକୁ ଆରମ୍ଭ କଲେ, ମହାରାଜ ଦଶରଥ କାନ ପାରିଛନ୍ତି, ଏନ୍ତୁଡ଼ି ଶାଳ ଭିତରେ କ'ଣ ହେଉଛି? ଏନ୍ତୁଡ଼ି ଶାଳ ମଧ୍ୟରେ ଭଗବାନ ପ୍ରକଟ ହେଇଗଲେ, ବିଶ୍ୱରୂପ ଦର୍ଶନ କଲେ। ମା କୌଶଲ୍ୟା ତୃପ୍ତି ହେଲେ, ଭଗବାନଙ୍କ ରୂପ ଦର୍ଶନ କରି ସ୍ତୁତି କଲେ। ସେ ପର୍ଯ୍ୟନ୍ତ ଭଗବାନଙ୍କର କୌଣସି ଶବ୍ଦ ବାହାରକୁ ଆସୁନି। ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତୈ ରୂପା, କି ଯେ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ଇୟ ସୁଖ ପରମ ଅନୁପା। ସୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା। ଭଗବାନ ରାହାଟକି କାନ୍ଦିଲେ, ବାଳକ ରୂପ ହେଇଗଲେ। ମହାରାଜ ଦଶରଥ ଜାଣିଗଲେ ମୋ ଘରେ ପୁଅ ହେଇଛି। ଆଲୋଚକମାନେ କୁହନ୍ତି, ଯଦି ଭଗବାନ ବାଳକ ରୂପ ହେଇଗଲେ, ଭଗବାନ ଯଦି କ୍ରନ୍ଦନ କଲେ, ମହାରାଜ ଦଶରଥ ଭଗବାନ ରାମକୁ ଭଗବାନ ବୋଲି କେମିତି ଭାବିଲେ? ସେ ତ କହିଲେ ମୋ ପୁଅ ହେଇଛି, ଖୁସି ହେଇଗଲେ। ଦଶରଥ ପୁତ୍ର ଜନ୍ମ ସୁନି କାନା, ମାନଉ ବ୍ରହ୍ମାନନ୍ଦ ସମାନ। ତାଙ୍କୁ ବ୍ରହ୍ମାନନ୍ଦ ମିଳିଗଲା, ସମସ୍ତଙ୍କୁ ଦାନ ଦକ୍ଷିଣା କଲେ। ପୁନର୍ବାର ବିଷୟବସ୍ତୁ ଆସେ, ମହାମୁନି ବିଶ୍ୱାମିତ୍ରଙ୍କର ଅଯୋଧ୍ୟା ଆଗମନ ହେଇଗଲା। ମହାରାଜ ଦଶରଥ ପଚାରିଲେ, ହେ ମୁନିପୁଙ୍ଗବ, କେଉଁ ପାଇଁ ଆସିଛନ୍ତି? ମହାମୁନି ବିଶ୍ୱାମିତ୍ର କହିଦେଲେ, ଅନୁଜ ସମେତ ଦେହୁ ରଘୁନାଥା, ନିଶିଚର ବଧମେ ହୋହୁ ସନାଥା। ରାମ ଲକ୍ଷ୍ମଣ ଦି ଜଣଙ୍କୁ ମୋତେ ଦାନରେ ଦେଇଦିଅ, ସେମାନେ ନିଶାଚରକୁ ନିଧନ କରିବେ। ସେତିକି ବେଳେ ମହାରାଜ ଦଶରଥଙ୍କୁ ଆପଣ ଦେଖିବେ କେମିତି ବାତ୍ସଲ୍ୟ ମମତା ଆସୁଛି। ସେ ଭାବୁନାହାନ୍ତି ଇଏ ଭଗବାନ ବୋଲି, ସେ ଭାବୁଛନ୍ତି ଇଏ ହେଉଛନ୍ତି ମୋର ପୁଅ। ଟିକେ ପଛକୁ ଫେରିଯିବେ, ଭଗବାନ ବାଲ୍ୟଲୀଳା କରୁଛନ୍ତି, ଛୋଟ ହେଇଛନ୍ତି ଭଗବାନ। ସେତେବେଳେ ଦଶରଥଙ୍କ ଭାବନା କ'ଣ?
ଭୋଜନ କରତ ବୋଲ ଜବ ରାଜା, ନହିଁ आवत ତଜି ବାଲ ସମାଜା। କୌଶଲ୍ୟା ଜବ ବୋଲ ନ ଯାଇ, ଠୁମକ ଠୁମକ ପ୍ରଭୁ ଚଲେହୁ ପରାଇ। ମହାରାଜ ଦଶରଥ ଭୋଜନ କରୁଛନ୍ତି, ସାଧାରଣ ବାପା ଆଉ ଭଗବାନଙ୍କ ସାଧାରଣ ପୁଅ ବୋଲି ଭାବୁଛନ୍ତି। କହିଲେ, ଆ ଆ ପୁଅ, ଆ ମୋ ସାଙ୍ଗରେ ଭୋଜନ କରିବୁ। ଭଗବାନ ଭୋଜନ ନ କରି ଧାଇଁକିରି ପଳାଉଛନ୍ତି। ମା କୌଶଲ୍ୟା ସାଧାରଣ ମାଙ୍କ ଭଳି ପିଲା ପଛରେ ଧାଇଁ ଧାଇଁ ଯାଉଛନ୍ତି। ଯେତେବେଳେ ଥକି ଯାଉଛନ୍ତି, ସେତେବେଳେ ମହାରାଜ ଦଶରଥ କହୁଛନ୍ତି, ହେ ଧନ, ହେ ରଙ୍କୁଣୀ ରତନ, ହେ ପ୍ରାଣ ପସରା, ଆମେ ଥକି ଗଲୁଣି, ଆ ଫେରିଆ ଫେରିଆ। ଏମାନେ ଫେରି ଆସିଲେ। ଫେରି ଆସି କରୁଛନ୍ତି କ'ଣ ନା, ଭୋଜନ କରତୁ ଚପଲ ଚିତ, ଇତ ଉତ ଅବସର ପାଇ, ଭଜି ଚଲେ କିଲି କିଲା ମୁଖ, ଦଧି ଲଉଟନୁ ଲପୁଟାଇ। ଛୋଟ ଛୁଆ ଯେମିତି ବାପାଙ୍କ ପାଖରେ ବସି ଭୋଜନ କଲା ବେଳେ ଅଝଟ କରନ୍ତି, ଦୁଷ୍ଟ ହୁଅନ୍ତି, ସେଇ ପ୍ରକାର ଚାରି ଭାଇ ପିତାଶ୍ରୀଙ୍କ ପାଖରେ ବସି ଭୋଜନ କରୁଛନ୍ତି ଚପଲ ଚିତ୍ତ, ଚପଳତାର ସହିତ, ଏବଂ ଦଧି ଲଉଟନ ଲପଟାଇ, ଯେଉଁ ଦହି ଆଉ ମିଠା ସବୁ ଥିଲା ଓଲଟ ପାଲଟ କରିଦେଲେ, ଆଉ କିଛି ଥିଲା ଦଶରଥଙ୍କ ମୁହଁରେ ଲେପି ଦେଇକି ଫେର ଦୌଡ଼ିଗଲେ। ତ ଏଇ ଦୃଶ୍ୟକୁ ଯିଏ ଦେଖିବ ସିଏ କ'ଣ ଭାବିବ? ଦଶରଥ ରାମଙ୍କ ଭିତରେ ସମ୍ପର୍କ କ'ଣ? ଦଶରଥ ରାମଙ୍କୁ କ'ଣ ଭଗବାନ ଭାବିଛନ୍ତି? ଭଗବାନ ଭାବିଥିଲେ ତ ନୈବେଦ୍ୟ ଦେଇଥାନ୍ତେ, ଆବାହନ ସଂସ୍ଥାପନ ସନ୍ନିରୁଦ୍ଧନ ଅବଗୁଣ୍ଠନ କରିଥାନ୍ତେ, ଘଣ୍ଟି ବାଦନ କରିଥାନ୍ତେ, ମୁଦ୍ରା ପ୍ରଦର୍ଶିତ କରିଥାନ୍ତେ। ମହାରାଜ ଦଶରଥ କହିଲେ, ନାଇଁ ନାଇଁ, ସେ ଭଗବାନ ନୁହେଁ, ସେ ମୋ ପୁଅ। ମୁଁ ମୁଦ୍ରା କ'ଣ ଦେଖେଇବି? ସେ ମୋ ସାଙ୍ଗରେ ଖାଇବ, ମୁଁ ତା ସାଙ୍ଗରେ ଖାଇବି। ମୋ ବାପା, ସିଏ ପୁଅ, ମୋ ବାତ୍ସଲ୍ୟ ମମତାରେ ତାକୁ ବାନ୍ଧିବି। ମହାରାଜ ଦଶରଥଙ୍କ ଦୃଷ୍ଟିରେ ଭଗବାନ ଶ୍ରୀରାମ ହେଉଛନ୍ତି କେବଳ ମାତ୍ର ପୁଅ। ଦଶରଥଙ୍କ ଦୃଷ୍ଟିରେ ରାମଙ୍କୁ ସେ କସ୍ମିନ କାଳେ ଭଗବାନ ରୂପରେ ଦେଖି ନାହାନ୍ତି। ସଦା ସର୍ବଦା ସବୁ ମୁହୂର୍ତ୍ତରେ ସବୁଠାରେ ସିଏ ଭାବିଛନ୍ତି ସିଏ ମୋର ହେଉଛି ପୁଅ, ମୁଁ ତାର ହେଉଛି ବାପା। ସିଏ ଭଗବାନ ଆଉ କାହା ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ସିଏ ଭଗବାନ ନୁହେଁ। ବିଶ୍ୱାମିତ୍ରଙ୍କ ଦୃଷ୍ଟିରେ ଭଗବାନ ରାମ କିଏ ନା, ଭଗବାନ ରାମ ହେଉଛନ୍ତି ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। ବିଶ୍ୱାମିତ୍ର ଭାବିଲେ, ଗଧିତ ନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହିନ ନିଶିଚର ପାପୀ। ବିଶ୍ୱାମିତ୍ରଙ୍କର ଚିନ୍ତନରେ ରାମ ହେଉଛନ୍ତି ହରି, ରାମଙ୍କ ବିନା ନିଶାଚର ମରିବେନି। କିନ୍ତୁ ମହାରାଜ ଦଶରଥଙ୍କ ଚିନ୍ତନରେ ରାମ ଭଗବାନ ନୁହନ୍ତି, ରାମ ହେଉଛନ୍ତି ମୋର ପୁଅ। ତେଣୁ ଯେତେବେଳେ ବିଶ୍ୱାମିତ୍ର ମାଗୁଣି କରିଦେଲେ, ଅନୁଜ ସମେତ ଦେହୁ ରଘୁନାଥ, ହାତ ଯୋଡ଼ିକିରି ମହାରାଜ ଦଶରଥ କହୁଛନ୍ତି, ଚୌଥେ ପନ ପାୟହୁ ସୁତ ଚାରି, ବିପ୍ରବଚନ ନାହିଁ କୟହୁ ବିଚାରୀ। ହେ ବିପ୍ରବର, ହେ ମହାମୁନି, ହେ ମୁନିପୁଙ୍ଗବ, ମୁଁ ଆପଣଙ୍କ ଚରଣାଶ୍ରୟ କରୁଛି, ମୁଁ ଆପଣଙ୍କ ପାଖରେ ଶରଣାପନ୍ନ ହେଉଛି, ଏତିକି ତ ବିଚାର କରନ୍ତୁ। ମୋର ପରିଣତ ବୟସ ହେଇଗଲାଣି, ଚତୁର୍ଥ ଅବସ୍ଥା ମୋର ଆସିଗଲାଣି, ଯେଉଁ ଅବସ୍ଥାରେ ବ୍ୟକ୍ତି ବାନପ୍ରସ୍ଥ ନିଅନ୍ତି, ଏଇ ଅବସ୍ଥାରେ ମୁଁ ଚାରିଟା ପୁଅ ପାଇଛି। ମା ଗୌ ଭୂମି ଧେନୁ ଧନ କୋଷ, ସର୍ବସ ଦେହୁ ଆଜ ସହରୋସା, ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ସୋ ମୁନି ଦେହୁ ନିମିଷ ଏକ ମାହି। ହେ ମୁନି ପୁଙ୍ଗବ, ଆପଣ ଟିକେ ବିଚାର କରିକି ମାଗନ୍ତୁ। ଆଉ ମୁଁ ଚତୁର୍ଥ ଅବସ୍ଥାରେ ପୁଅ ପାଇଛି, ମାଗନ୍ତୁ, ଭୂମି ମାଗନ୍ତୁ, ଭୂମି ଦାନ କରିଦେବି। ରାଜ୍ୟ ମାଗନ୍ତୁ, ରାଜ୍ୟ ଦାନ କରିଦେବି। ଧେନୁ ମାଗନ୍ତୁ, ଧେନୁ ଦାନ କରିଦେବି। ଧନକୋଷ ଧନ ଭଣ୍ଡାର ମାଗନ୍ତୁ, ଧନ ଦାନ କରିଦେବି। ହେ ମୁନି ପୁଙ୍ଗବ, କୁବେରଙ୍କର ସେତିକି ଧନ ନାହିଁ ଯେତିକି ଧନ ମୋ ନିକଟରେ ଅଛି। ସବୁ ଧନ ମୁଁ ଆପଣଙ୍କୁ ଦେଇଦେବି। ସର୍ବଶେଷରେ ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ଏ ଶରୀରକୁ ପ୍ରାଣ ହେଉଛି ପ୍ରିୟ। ଯଦି ଆପଣ କହିଦେବେ ଦଶରଥ ତ ପ୍ରାଣ ଦେଇଦେ, ମୁଁ ତୁରନ୍ତ ପ୍ରାଣ ଦାନ କରିଦେବି। ଏ ଶରୀର ପ୍ରାଣକୁ ପୃଥକ କରିଦେଇପାରେ, କିନ୍ତୁ ସବ ସୁତ ପ୍ରିୟ ମୋହି ପ୍ରାଣ କି ନାହିଁ, ରାମ ଦେତ ନାହିଁ ବନହି ଗୋସାଇ। ସବୁ ପ୍ରିୟ ହେଉଛନ୍ତି ମୋର ପ୍ରାଣ, ସବୁ ପୁତ୍ରମାନେ ହେଉଛନ୍ତି ମୋର ପ୍ରାଣ, ସମସ୍ତେ ହେଉଛନ୍ତି ମୋର ପ୍ରିୟ। ରାମ ଦେତ ନାହିଁ ବନହି ଗୋସାଇ। ମୋ ଛୁଆଟା, ମୋ ପିଲାଟା, ସିଏ ଅସୁର ଦେଖିଲେ ଡରିବ, ତାକୁ ମୁଁ ଦେବି ନାହିଁ ବଣକୁ। ମୋ ପୁଅ ମୋ ପାଖରେ ଥାଉ।
ଆପଣ ଆଉ କିଛି ମାଗନ୍ତୁ, ମୁଁ ଦେଇଦେବି। ଯଦି କହିବେ ଆପଣଙ୍କ ସାହାଯ୍ୟ କରିବା ପାଇଁ ମୁଁ ଅସୁର ସହିତ ସଂଗ୍ରାମ କରିବି, ଦେବାସୁରଙ୍କ ସହିତ ମୁଁ ସଂଗ୍ରାମ କରି ଦେବାସୁର ସଂଗ୍ରାମରେ ମୁଁ ଭାଗ ନେଇଛି। ଯଦି ଆଜି ମଧ୍ୟ କହିବେ ମୋ ଦେହରେ ସାମର୍ଥ୍ୟ ଅଛି, ମୁଁ ଅସୁର ସହିତ ସଂଗ୍ରାମ କରିବି, କିନ୍ତୁ ରାମଙ୍କୁ ଦେଇପାରିବିନି। ଏଥିରୁ ଆପଣମାନେ କ'ଣ ବୁଝିଲେ? ମହାରାଜ ଦଶରଥଙ୍କ ଦୃଷ୍ଟିରେ ରାମ ଭଗବାନ ନୁହନ୍ତି, ରାମ ହେଉଛନ୍ତି ସାଧାରଣ ତାଙ୍କର ହେଉଛନ୍ତି ପୁଅ। କିନ୍ତୁ ବିଶ୍ୱାମିତ୍ରଙ୍କ ଦୃଷ୍ଟିରେ ରାମ ହେଉଛନ୍ତି ଭଗବାନ, ବଶିଷ୍ଠଙ୍କ ଦୃଷ୍ଟିରେ ରାମ ହେଉଛନ୍ତି ଭଗବାନ। ତେଣୁ ବଶିଷ୍ଠ ଏଠାରେ ମଧ୍ୟସ୍ଥତା କଲେ, କହିଲେ ରାଜା ଗୋଟେ କାମ କର, ଯଦି ବିଶ୍ୱାମିତ୍ର ମାଗୁଛନ୍ତି ତାଙ୍କୁ ପୁଅ ଦେବ ଯେ ଶିଷ୍ୟ ରୂପେ ଦେଇଦିଅ, କାରଣ ବିଶ୍ୱାମିତ୍ର ଆଜି କର୍ମ ମାର୍ଗର ଗୁରୁ ହେଇଯାଆନ୍ତୁ, ମୁଁ ଶିକ୍ଷା ଦେଇଛି ଧର୍ମ ମାର୍ଗର ଗୁରୁ, ରାମ ଲକ୍ଷ୍ମଣଙ୍କର ସେ କର୍ମ ମାର୍ଗର ଗୁରୁ ହେଇଯାଆନ୍ତୁ। ଏଥିରେ ରାଜି ହେଇଗଲେ ମହାରାଜ ଦଶରଥ। ଦେବା ସମୟରେ କାନ୍ଦି କାନ୍ଦି କହୁଛନ୍ତି, ଗୁରୁଜୀ ମୋ ପୁଅକୁ ନେଉଛନ୍ତି, ମୋତେ ଫେରେଇବେ, ସେମିତି ଫେରେଇବେ। ଗୁରୁଜୀ କହିଲେ, ମହାରାଜ କେବଳ ପୁଅ ଆସିବନି, ୟା ସହିତ ରତ୍ନ ବି ଫେରିକି ଆସିବ, ଅପେକ୍ଷା କର, ପ୍ରତୀକ୍ଷା କର। ତା ହେଲା, ପୁଅକୁ ନେଇକି ଗଲେ, ମାରିଚ ସୁବାହୁ ଇତ୍ୟାଦିକୁ ଦଣ୍ଡବିଧାନ କଲେ, ଅହଲ୍ୟା ଉଦ୍ଧାର କଲେ, ଜାନକୀଙ୍କୁ ଭଗବାନ ବିବାହ କଲେ, ଚାରି ପୁଅକୁ ଚାରି ଝିଅ ବାହା ହେଲେ। ଯେତେବେଳେ ଚାର ସୁବର୍ଣ୍ଣ ଚାର ରତନ, ଯେମିତି ଚାରିଟା ରତ୍ନ ପାଇଗଲେ, ସୀତା, ମାଣ୍ଡବୀ, ଉର୍ମିଳା, ଶ୍ରୁତକୀର୍ତ୍ତି, ଚାରିଟା ବୋହୂ ପାଇଗଲେ। କି ଆନନ୍ଦ ମହାରାଜ ଦଶରଥଙ୍କର! କହିଲେ ମୋ ଠାରୁ ଭାଗ୍ୟବାନ ସଂସାରରେ କିଏ ଅଛି? ମୋ ପୁଅ ଯଦି ହେଉଛନ୍ତି ସୁବର୍ଣ୍ଣ, ମୋର ବୋହୂମାନେ ହେଉଛନ୍ତି ରତ୍ନ। ଭାରି ଖୁସି ହେଇଗଲେ, ରାଜ ରାସ୍ତା ଉପରେ ନୃତ୍ୟ କରିବାକୁ ଲାଗିଲେ। ଦେବରାଜ ଇନ୍ଦ୍ର ଆଦି ସ୍ୱର୍ଗରେ ରହି ପୁଷ୍ପବୃଷ୍ଟି କଲେ। କହିଲେ ମହାରାଜ ଦଶରଥ, ଭଗବାନଙ୍କୁ ତମେ ପୁଅ ଭାବୁଛ? ଆରେ କାହିଁକି ଭାବୁଛ ତାକୁ ଭଗବାନ ଭାବ? କହିଲେ ନାଇଁ ମ, ତ ମିଛ କଥା ଗୁଡ଼ା କହୁଛ, ଭଗବାନ ସିଏ ହବ ନାହିଁ। ନା କାହିଁକି ହବନି? ନା ଭଗବାନଙ୍କର ରାସ୍ତାରେ ଚାଲି ଚାଲିକି କଣ୍ଟା ରାସ୍ତାରେ ଯାଇପାରିବ? ଦେବତାମାନେ କହିଲେ ନାଇଁ ଯାଇପାରିବନି। ନା ମୋ ରାମ ତ କଣ୍ଟା ରାସ୍ତାରେ ଯାଉଥିଲେ। ଭଗବାନ କ'ଣ ଯାଇକି ଗୋଟେ ବାବାଜୀ ମଠରେ ଫଳ ଖାଇକିରି ଶିକ୍ଷା ଗ୍ରହଣ କରିପାରିବ? କହିଲେ ନାଇଁ। ନା ମୋ ରାମ ତ ଯାଇକି ବଶିଷ୍ଠଙ୍କ ଆଶ୍ରମରେ ଫଳ ଭୋଜନ କରି ଶିକ୍ଷା ଗ୍ରହଣ କରୁଥିଲେ। ତେଣୁ ତମ ଭଗବାନ ଅଲଗା, ମୋ ରାମ ଅଲଗା। ମୋ ରାମ ମୋ ସହିତ ଭୋଜନ କରେ, ତମ ଭଗବାନ ମନ୍ଦିର ଭିତରେ ଭୋଜନ କରେ। ତମେ ଯାହାକୁ ଭଗବାନ କହୁଛ ସେ ମନ୍ଦିରରେ ଅଛନ୍ତି, ତମେ ସମର୍ପଣ କର, ସେ ଭଗବାନ ଭୋଜନ ଖାଆନ୍ତି ନାହିଁ। କିନ୍ତୁ ମୋ ରାମ ମୋ ସହିତ ଭୋଜନ କରେ, ମୁଁ ମୋ ରାମକୁ ଖୁଆଇ ଦିଏ, ମୋ ରାମ ମୋ ମୁହଁରେ ଦହିକୁ ଲେପି ଦିଏ, ମିଠାକୁ ଲେପି ଦିଏ, ମୁଁ ଆନନ୍ଦ ପାଏ। ସିଏ ଭଗବାନ ନୁହେଁ, ସିଏ ହେଉଛି କେବଳ ମାତ୍ର ମୋର ପୁଅ, ମୁଁ ହେଉଛି ତାର ବାପା। ଇଏ ଭାବ ହେଉଛି ମହାରାଜ ଦଶରଥଙ୍କ। ଏ ଭାବକୁ କ'ଣ ସମସ୍ତେ ହୃଦୟଙ୍ଗମ କରିପାରିବେ? ମହାରାଣୀ କୈକେୟୀ ବି ହୃଦୟଙ୍ଗମ କରିଛନ୍ତି, ମହାରାଣୀ କୌଶଲ୍ୟା ହୃଦୟଙ୍ଗମ କଲେ, ମହାରାଣୀ କୈକେୟୀ, ମହାରାଣୀ ସୁମିତ୍ରା ହୃଦୟଙ୍ଗମ କଲେ। ରାମ ହେଉଛନ୍ତି ଭଗବାନ। କୌଶଲ୍ୟା ଏନ୍ତୁଡ଼ିଶାଳରେ ଭଗବାନଙ୍କୁ ଦେଖିଲେ। ମହାରାଣୀ କୈକେୟୀ ରାମଙ୍କର ପ୍ରତ୍ୟାବର୍ତ୍ତନ ପରେ କୋପ ଭବନରେ ଭଗବାନଙ୍କ ବିଶ୍ୱରୂପକୁ ଦର୍ଶନ କଲେ। ମହାରାଣୀ ସୁମିତ୍ରା ଲକ୍ଷ୍ମଣଙ୍କୁ ବିଦାୟ ଦେବା ସମୟରେ ସେତେବେଳେ ଭଗବାନଙ୍କ ବିଶ୍ୱରୂପକୁ ଦର୍ଶନ କଲେ। କିନ୍ତୁ ମହାରାଜ ଦଶରଥ ଥରେ ବି ତାଙ୍କୁ ଭଗବାନ ବୋଲି କହିଲେନି। ଥରେ ମାତ୍ର ଆଶଙ୍କା ତାଙ୍କ ମନରେ ଆସିଲା। ଯେତେବେଳେ ଭଗବାନଙ୍କର ବନବାସ ମିଳିଗଲା, ଭଗବାନ ମୁନିବେଶ ଧାରଣ କରି ମହାରାଜ ଦଶରଥଙ୍କ ନିକଟରେ ପହଞ୍ଚିଗଲେ। ଭଗବାନଙ୍କ ମୁଖକୁ ମହାରାଜ ଦଶରଥ ନିରୀଖି ନିରୀଖିକିରି ଚାହୁଁଛନ୍ତି। କହୁଛି, ହେ ରାମ, ମୋ ମନରେ ଗୋଟେ ଆଶଙ୍କା ଆସିଛି, ତାକୁ ସମାଧାନ କରିବୁ? ରାମ ପଚାରିଲେ, ପିତାଶ୍ରୀ କ'ଣ ଆଶଙ୍କା ଆସିଛି? ନା ସୁନହୁ ତା ତୁମ କହୁ ମୁନି କହାଇ, ରାମ ଚରାଚର ନାୟକ ଆଇ। ହେ ପୁତ୍ର ସୁନହୁ ତାତ ମାନେ ପୁଅ, ହେ ପୁଅ, ସବୁ ମୁନିମାନେ କହୁଛନ୍ତି ଆସିକି ମୋତେ ବାର ବାର କି ତମ ପୁଅ ହେଉଛନ୍ତି ଭଗବାନ। ସତ କହିଲୁ, ତୁ କ'ଣ ଭଗବାନ? କାହିଁ ମୁଁ ଆଜି ପର୍ଯ୍ୟନ୍ତ ତୋ ପାଖରେ ଭଗବାନଙ୍କୁ ଦେଖିପାରିଲିନି। ସମସ୍ତେ କହୁଛନ୍ତି, ମୁଁ ବିଶ୍ୱାସ କରୁନି। ମୁଁ କହୁଛି ରାମ ମୋ ପୁଅ, ରାମ ବଣକୁ ଯିବନି। କହୁଛି ନାଇଁ ସେ ଭଗବାନ।
ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଛି। ସୁନଉ ତାତ ତୁମ କହୁ ସବ କହଇ, ରାମ ଚରାଚର ନାୟକ ଅହଇ। ଯଦି ତୁ ଭଗବାନ ମତେ ସତ କରି କହ, ଔର କରେ ଅପରାଧ କଉ, ଔର ପାପ ଭଲ ଭୋଗୁ। ମତେ କହିଲୁ ଦେଖି, ଜଣେ ଅପରାଧ କରିବ, ଜଣେ ପାପକୁ ଭୋଗ କରିବ। କୈକେୟୀ ବନବାସ ମାଗିଲା, ମୁଁ କାହିଁ ଯନ୍ତ୍ରଣା ପାଇବି? ଯଦି ଭଗବାନ ମତେ ଉତ୍ତର ଦେବୁ। ମହାରାଜ ଦଶରଥ ପଚାରିଦେଲେ, କହ ତୁ ଭଗବାନ, ସମସ୍ତେ କହୁଛନ୍ତି ଭଗବାନ ବୋଲି, ମୁଁ ଜାଣିଛି ତୁ ପୁଅ, ସତ କହିଲୁ ତୁ ଭଗବାନ? ଭଗବାନ କିଛି କହିଲେନି, କେବଳ ହସିଦେଲେ। ଏ ହସିବାର ଦୁଇଟା ସଂକେତ ଅଛି, ହଁ ହେଇପାରେ, ନାହିଁ ହେଇପାରେ। ଭଗବାନ ତ କାହାକୁ ନାସ୍ତିବାଚକ ଶବ୍ଦ କହନ୍ତିନି, ସମସ୍ତଙ୍କୁ ଭଗବାନ ଆସ୍ତିବାଚକ ଶବ୍ଦ କୁହନ୍ତି। ମହାରାଜ ଦଶରଥ ମନେ ମନେ ଭାବିଲେ, କହିଲେ ମୋ ପୁଅ କାହିଁ କିଛି କହିଲାନି? ଯଦି ସେ ଭଗବାନ ନୁହେଁ ତ କହିଥାନ୍ତା ମୁଁ ଭଗବାନ ନୁହେଁ। ଯଦି ସେ ଭଗବାନ କହିଥାନ୍ତା ମୁଁ ଭଗବାନ। ଏଇ କଥାକୁ ରୋମନ୍ଥନ କରୁଛନ୍ତି। ସୁମନ୍ତ୍ର ଗଲେ, ଭଗବାନଙ୍କୁ ନେଇଗଲେ, ଜଙ୍ଗଲରେ ଛାଡ଼ିକି ସୁମନ୍ତ୍ର ଫେରି ଆସିଲେ 4 ଦିନ ପରେ। ଯେତେବେଳେ ଫେରି ଆସିଲେ ମହାରାଜ ଦଶରଥ ପଚାରିଲେ, ମିତ୍ର ସୁମନ୍ତ୍ର, ମୋ ପୁଅ କାହିଁ? ସୁଟି ସୁନ୍ଦର ସୁକୁମାର ଦଉ ଜନକ ସୁତା ସୁକୁମାରୀ, ରଥ ଚଢ଼ାଇ ଦେଖରାଇ ବନୁ ଫିରେଉ ଗୟହୁ ଦିନ ଚାରି। ବୁଲାବୁଲି କରିବ ଜଙ୍ଗଲ ଦେଖି 4 ଦିନ ନେଇ ଆସିବ। ଯଦି ରାମ ନ ଆସେ ମୋ ବୋହୂକୁ ନେଇ ଆସିବ। ଯଦି ମୋ ବୋହୂ ପଚାରିବ କୋଉଠି ରହିବ, କହିଦେବ ତମ ଇଚ୍ଛା ଯୋଉଠି ତମେ ସେଠି ରୁହ, ଆନନ୍ଦରେ ରୁହ, ଖୁସିରେ ରୁହ, ମୁଁ ବଞ୍ଚିଯିବି। ଆଜି ଖୋଜୁଛନ୍ତି ମୋ ପୁଅ କାହିଁ, ମୋ ବୋହୂ କାହିଁ, ମୋ ସାନ ପୁଅ କାହିଁ, କୁଆଡ଼େ ଗଲେ ମୋ ପିଲାମାନେ? ମହାମନ୍ତ୍ରୀ ସୁମନ୍ତ୍ର ନିରୁତ୍ତର ହେଇ ଠିଆ ହେଇଛନ୍ତି। କହିଲେ ମିତ୍ର, ମୋ ପୁଅ କାହିଁ? ଯେତେବେଳେ ଶୁଣିଲେ ପିଲା ଫେରି ନାହାନ୍ତି, ପୁତ୍ର ରାମ ଫେରି ନାହିଁ, ପୁତ୍ର ଲକ୍ଷ୍ମଣ ଫେରି ନାହିଁ, ପୁତ୍ରବଧୂ ସୀତା ଫେରି ନାହିଁ, ଚିତ୍କାର କରି ଉଠିଲେ, ହୃଦୟ ଫଟା କ୍ରନ୍ଦନ, କାନ୍ଦି କାନ୍ଦି କହୁଛନ୍ତି, ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ଆଉ ତୁମ ବିନୁ ଜିୟତ ବହୁତ ଦିନ ବିତେ। ହା ଜାନକୀ ଲଖନ ହା ରଘୁବର, ହା ପିତୁ ହିତ ଚିତ ଚାତକ ଜଳଧର। କହିଲେ ହାୟ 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 ବୋଲି ଚିତ୍କାର କଲେ। କହିଲେ ହେ ରଘୁନାଥ, ମୁଁ ତମ ବାପା ଡାକୁଛି, ଫେରି ଆସ, ତମକୁ ଛାଡ଼ିକି ବହୁତ ଦିନ ବଞ୍ଚିଗଲି, ଇଏ ଦେହରୁ ପ୍ରାଣ ଯାଉନି, 4 ଦିନ ହେଇଗଲା, ଆଉ କେତେ ଦିନ ରହିବ? ତୁରନ୍ତ ତ ଚାଲିଯିବା କଥା ପୁତ୍ର ବିଚ୍ଛେଦରେ। ହା ଲକ୍ଷ୍ମଣ, ତମେ କୁଆଡ଼େ ଗଲ? ହା ସୀତା, ତମେ କୁଆଡ଼େ ଗଲ? ତିନି ଜଣଙ୍କୁ ଚିତ୍କାର କରି ଡାକୁଛନ୍ତି, କହୁଛନ୍ତି 4 ଦିନ ମୋ ପାଇଁ 4 ଯୁଗ ହେଇଗଲା, ଏ ପ୍ରାଣ ଏ ଶରୀରକୁ ଛାଡ଼ିଦେ। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ ରାହୁ ଗୟହୁ ସୁରଧାମ। କେବଳ ମାତ୍ର ପୁତ୍ରକୁ ଡାକିଲେ। ଭାବୁକ ମାନେ, ଭାଷ୍ୟକାର ମାନେ କୁହନ୍ତି, ଇଏ ରାମ ସେ ଭଗବାନଙ୍କୁ ଡାକିଲେ। କିନ୍ତୁ ଏହାର ଉପରେ ଗୋସ୍ୱାମୀ ତୁଳସୀ କହିଲେ ନାଇଁ ନାଇଁ, ସିଏ କହୁଛନ୍ତି ହା ପିତୁ ହିତ ଚିତ୍ତ, ତମେ ହଉଛ ତମ ବାପାର ହିତକାରୀ, ତମେ ବାପାର ହଉଛ ମନ, ତମେ ଛାଡ଼ିକି ରହିଗଲ। କେବଳ ମାତ୍ର ପୁତ୍ରକୁ ସ୍ମରଣ କରି କରି ଦଶରଥ ମହାରାଜ ସୁରଧାମକୁ ଯାତ୍ରା କରିଗଲେ। ଆମେ ଏଇଠାରୁ ଏଇ ସିଦ୍ଧାନ୍ତରେ ଉପନୀତ ହଉ, ମହାରାଜ ଦଶରଥ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଭଗବାନ ଶ୍ରୀ ରଘୁନାଥଙ୍କ ଠାରେ ଐଶ୍ୱରିକ ଚେତନା ଶକ୍ତିକୁ ଦେଖିନାହାନ୍ତି, କେବଳ ମାତ୍ର ପୁତ୍ର ରୂପରେ ତାଙ୍କୁ ଦେଖିଛନ୍ତି, ନିଜର ମମତାକୁ ଢାଳି ଦେଇଛନ୍ତି, ନିଜର ବାତ୍ସଲ୍ୟ ରସକୁ ଢାଳି ଦେଇଛନ୍ତି। ଲଙ୍କାକାଣ୍ଡରେ ଏକ ସୁନ୍ଦର ପ୍ରସଙ୍ଗ ଆସେ, ଯେଉଁଠି ମହାରାଜ ଦଶରଥ ରାମଙ୍କୁ ଭଗବାନ ରୂପେ ପାଇଲେ, କିନ୍ତୁ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ରାମ ତାଙ୍କ ଦୃଷ୍ଟିରେ କେବଳ ମାତ୍ର ପୁଅ। ଲଙ୍କା ବିଜୟ ଭଗବାନ କଲେ, ଭଗବତୀ ସୀତା ଲଙ୍କାରୁ ଫେରି ଆସିଲେ, ଅଗ୍ନି ପରୀକ୍ଷା ଦେଲେ, ଆକାଶରେ ଦେବତାମାନେ ଦୁନ୍ଦୁଭି ବାଦ୍ୟ କଲେ, ପୁଷ୍ପବୃଷ୍ଟି କଲେ, ଦେବତାମାନେ ସ୍ତୁତି କଲେ। ଦେବତାମାନେ ଯେତେବେଳେ ଆସୁଛନ୍ତି ସ୍ତୁତି କରିବା ପାଇଁ, ମହାରାଜ ଦଶରଥଙ୍କୁ କହିଲେ। ମହାରାଜ ଦଶରଥ ସେତେବେଳେ ଅମରାବତୀରେ ଥିଲେ। କହିଲେ ଦଶରଥ, ତମ ପୁଅ ରାବଣକୁ ନିଧନ କରିଛି, ଦିଗ୍ବିଜୟ ହେଇଛି, ଦେଖିବାକୁ ଯିବ? ମହାରାଜ ଦଶରଥ ଭାରି ଖୁସି ହେଇଗଲେ।
ସେତେବେଳେ ପର୍ଯ୍ୟନ୍ତ ତାଙ୍କ ମନରେ ଅଛି ମୋ ପୁଅ, ମୋ ପୁଅ ଜିଣିଛି, ଆସି ପହଞ୍ଚିଗଲେ। ତେହି ଅବସର ଦଶରଥ ତହାଏ, ତନୟ ବିଲୋକି ନୟନ ଜଲ ଛାଏ। ଅନୁଜ ସହିତ ପ୍ରଭୁ ବନ୍ଦନ କିନ୍ନା, ଆଶୀର୍ବାଦ ପିତା ତବ ଦୀନ୍ନା। ଯେତେବେଳେ ମହାରାଜ ଦଶରଥ ଆସିଗଲେ, ଅନୁଜ ସହିତ ପ୍ରଭୁ ବନ୍ଦନ କିନ୍ନା, ନିଜର ଭାଇ ଲକ୍ଷ୍ମଣଙ୍କ ସହିତ ଭଗବାନ ଆସିଲେ, ନମସ୍କାର କଲେ ପିତାଶ୍ରୀକୁ। ପିତାଶ୍ରୀ ଅମରାବତୀରେ ଅଛି, ସ୍ୱର୍ଗରେ ଠିଆ ହେଇଛନ୍ତି। କହିଲେ ଯାଅ, ମୋ ପୁଅ ବିଜୟ କରି ଫେରିଛି, ଖୁସି ହେବି। ନମସ୍କାରଟିଏ କରିଦେଲେ। ପିତାଶ୍ରୀ ମହାରାଜ ଦଶରଥ କହିଲେ ଏ ତ ମୋ ପୁଅ, ଆଶୀର୍ବାଦ କଲେ। ଯେତେବେଳେ ଆଶୀର୍ବାଦ କଲେ, ଭଗବାନ ଦେଖିଲେ ପିତାଶ୍ରୀ ମହାରାଜ ଦଶରଥ ଅମରାବତୀରେ ଅଛନ୍ତି, ଆଶୀର୍ବାଦ କରୁଛନ୍ତି। ହାତ ଯୋଡ଼ିକିରି ଭଗବାନ କହୁଛନ୍ତି, ତାତ ସକଲ ତବ ପୁଣ୍ୟ ପ୍ରବାହୁ ଜିତେ ଅଜୟ ନିଶାଚର ରାଉ। କହିଲେ ହେ ପିତାଶ୍ରୀ, ଆପଣଙ୍କର ପୁଣ୍ୟର ପ୍ରଭାବରେ ଆମେ ନିଶାଚରକୁ ଜିଣିଗଲୁ। ଏତିକି ଯେତେବେଳେ ଶୁଣିଗଲେ, କହିଲେ ମୋର ପୁଣ୍ୟରେ ଇଏ ନିଶାଚରକୁ ଜିଣିଗଲେ, ଏଇ କଥା ଭାବୁଛନ୍ତି। ଏଇ ଦୃଶ୍ୟକୁ ଦେଖି ଭଗବାନ ଶଙ୍କର ପାର୍ବତୀକି କହୁଛନ୍ତି, ଦଶରଥ କାହିଁକି ମୋକ୍ଷ ପାଇନାହାନ୍ତି ଜାଣିଛ ନା? କାହିଁକି ନା ସଗୁଣ ଉପାସକ ମୋକ୍ଷ ନ ଲେହି, ତିନକର ରାମ ଭଗତି ଦୃଢ଼ ଦେହି। ଏ ତାତେ ଉମା ମୋକ୍ଷ ନାହିଁ ପାୟୋ, ଦଶରଥ ଭେଦ ଭଗତି ମନ ଲାୟୋ। ଦଶରଥଙ୍କ ମନରେ ଭେଦ ଭକ୍ତି ଅଛି। ଭେଦ ଭକ୍ତି ବୋଇଲେ ଗୋଟେ ହେଉଛି ଭେଦ, ଗୋଟେ ହେଉଛି ଅଭେଦ। ଦଶରଥ କହୁଛନ୍ତି ରାମ ମୋର ପୁଅ, ମୁଁ ତାର ବାପା। ଅଭେଦ ଭକ୍ତି ହେଉଛି ବ୍ରହ୍ମ ସର୍ବାନ୍ତର୍ଯାମୀ ସର୍ବଗତ ନିବାସୀ। ଏ ପର୍ଯ୍ୟନ୍ତ ରାମଙ୍କ ନିକଟରେ ସେ ନିଜ ପୁଅକୁ ପାଇଛନ୍ତି, ଭଗବାନଙ୍କୁ ପାଇନାହାନ୍ତି। ଭଗବାନ କ'ଣ କଲେ? ଆଶୀର୍ବାଦ କରୁଛନ୍ତି। ରଘୁପତି ପ୍ରଥମ ପ୍ରେମ ଅନୁମାନ, ଚିତଇ ପିତେଉ ଦୀନଉ ଦୃଢ଼ ଜ୍ଞାନ। ଭଗବାନ ଶ୍ରୀ ରଘୁନାଥ ପିତା ଶ୍ରୀ ମହାରାଜ ଦଶରଥଙ୍କୁ ଜ୍ଞାନ ପ୍ରଦାନ କଲେ, ଭକ୍ତି ପ୍ରଦାନ କଲେ, ଯଦ୍ୱାରା ପିତାଶ୍ରୀ ମହାରାଜ ଦଶରଥ ଅମରାବତୀପୁରରେ ଥିଲେ, ଆଜି ତାଙ୍କର ଚକ୍ଷୁ ଉନ୍ମୀଳିତ ହେଇଗଲା। ଭଗବାନଙ୍କ ଠାରେ ଭଗବନ୍ତ ସତ୍ତାକୁ ସେ ଦର୍ଶନ କଲେ। ଆଜି ସେ ଦେଖୁଛନ୍ତି ରାମ ମୋର ପୁଅ ନୁହେଁ, ରାମ ହେଉଛନ୍ତି ସଚରାଚର ଜଗତର ସ୍ୱାମୀ। ଯେଉଁ ପ୍ରଶ୍ନ ପଚାରିଥିଲେ ସମସ୍ତେ କହୁଛନ୍ତି ରାମ ତୁ ସଚରାଚର ଜଗତର ସ୍ୱାମୀ, ଏହା ସତ୍ୟ କି? ଆଜି ଭଗବାନ ତାର ଉତ୍ତର ଦେଇଦେଲେ, ହଁ ମହାରାଜ ଦଶରଥ, ଏହା ହେଉଛି ସତ୍ୟ, ମୁଁ ସଚରା ଜଗତର ସ୍ୱାମୀ। ମହାରାଜ ଦଶରଥ ହାତ ଯୋଡ଼ିଲେ, ନମସ୍କାର କଲେ। ଏ ପର୍ଯ୍ୟନ୍ତ ମହାରାଜ ଦଶରଥ ନମସ୍କାର ନେଉଥିଲେ ରାମଙ୍କ ଠାରୁ, କାରଣ ସିଏ ତାଙ୍କ ପୁଅ ଥିଲେ। ଆଜି ଯେତେବେଳେ ଜାଣିଗଲେ ରାମ ହେଉଛନ୍ତି ତାଙ୍କର ଭଗବାନ, ବାର ବାର କରି ପ୍ରଭୁ ପ୍ରଣାମ, ଦଶରଥ ହରସି ଗଏ ସୁରଧାମା। ଭଗବାନଙ୍କୁ ବାରମ୍ବାର ନମସ୍କାର କଲେ, ଭଗବାନଙ୍କ ଠାରେ ବିଶ୍ୱରୂପକୁ ଦର୍ଶନ କରି ସୁରଧାମକୁ ଯାତ୍ରା କଲେ। ଯାହା ହେଉ, ସମୟ ସଂକେତ ଦେଲେଣି, ଆମର କଥା ମଧ୍ୟରେ ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠି ଉନ୍ମୁକ୍ତ ହୋଇଯାଇଛି। ଆମେ ଏ ସ୍ଥାନରେ ବାଣୀକୁ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ପୁରାଣ ଗଣ୍ଠିର ଆଉ ଏକ ନୂତନ ବିଷୟକୁ ନେଇ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।